ସହଜେ ପ୍ରାତଃକାଳ, ଏ ପ୍ରାତଃ କାଳରେ ଆମ ସହଧର୍ମିଣୀ ନାହାନ୍ତି ଏବଂ ଆମର ଦିବାକର ସୂର୍ଯ୍ୟ ପ୍ରଭୁ ଗୋଟିଏ ପଦ ଗାଇବା କଥା, ତେଣୁ ସମୟ ସ୍ୱଳ୍ପ। ଆମ ସହଧର୍ମିଣୀ ନଥିଲେ ଏକାକୀ ନୃତ୍ୟ ସୁନ୍ଦର ନୁହେଁ। ନିଶ୍ଚିତ ଭାବରେ ଆମ ସହଧର୍ମିଣୀକୁ ଡାକିବା, ରାସକ୍ରିୟା ଡାକିବା ପଦ୍ୟ। ପାଶେ ନାହିଁ ମୋର ମୋ କାରୁଆଣି, ପାଶେ ନାହିଁ ମୋର ମୋ କାରୁଆଣି, ଗୀତ ଗାଇବାକୁ ମନ କରୁନି, ଦିଅ ଅନୁମତି ପଣ୍ଡିତ ଶ୍ରେଣୀ, ପାଶକୁ ଡାକିବି ମୋ କାରୁଆଣି, ଆଉ କରୁଛି ଏଥି ଦଇନି ସଭାକୁ ଆସିଲେ। ମୋର ପ୍ରାଣ ପ୍ରିୟ ହେ କରିବ ସଭା ମଣ୍ଡନୀ, ହେ ଆସ ସୁଲକ୍ଷଣୀ ମୋ କାରୁଆଣି, ଆସ ସୁଲକ୍ଷଣୀ ମୋ କାରୁଆଣି, ଅବିଳମ୍ବେ ଆସ ସଭା ମଣ୍ଡନୀ, ଅସୁନ୍ଦର ସଭା ଦେଖାଗଲାଣି, ଅସୁନ୍ଦର ସଭା ଦେଖାଗଲାଣି, ଅବିଳମ୍ବେ ଆସ ଚନ୍ଦ୍ରାବଦନୀ, ହେ ଆସ ମୋର ବାଇଆଣୀ, ଆସ ମୋର ବାଇଆଣୀ, ପରଲୋକ ବୋଲି। ନ ଭାବ ସୁନ୍ଦରୀ ଗୋ ସମାଜ କଥାକୁ ମାନି, ଆଉ ଡାକେ ବୀଣାକାର ଆଦର କରି, ସଭାକୁ ଆସ ଚାରୁ ସୁକୁମାରୀ, ବହୁଦିନ ତତେ ନେତ୍ରେ ନ ଦେଖି, ଫୁଟି ଗଲାଣି ମୋର ବେନି ଆଖି, ଚାଲି ଆସ ଚାନ୍ଦ ମୁହିଁ, ଚାଲି ଆସ ଚାନ୍ଦ ମୁହିଁ, ଏ ସଭା ମଧ୍ୟକୁ, ତୋତେ ଦେଖିବାକୁ ଗୋ ସମାଜ ଅଛନ୍ତି ଚାହିଁ।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ବ୍ରହ୍ମା ମୁରାର ତ୍ରିପୁରାନ୍ତକାର ଭାନୁ ଭୂମି ସୁତେ ବୁଧଶ୍ଚ ଗୁର ଶୁକ୍ର ଶନି ରାହୁ କୁର୍ବନ୍ତେ ସର୍ବ ମମ ସୁପ୍ରଭାତ। ଅରୁଣ ଉଦୟ ପ୍ରାନ୍ତ କାଳରେ କିଏ ଡାକ ଦିଅ ଗୋ ଦାଣ୍ଡ ବାହାରେ। ପରକାନ୍ତ ଛନ୍ତି ଦୂର ଦେଶରେ, କି ପାଇଁ ଡାକୁଛ ରହି ବାହାରେ? କି ପାଇଁ ଡାକୁଛ ଲମ୍ବାଇ ସର, ମଠାରେ କି କାର୍ଯ୍ୟ ଦେବ ଉତ୍ତର। ନାରୀ ଜାତି ପରା କବାଟ କଣେ ଲେଖା ହୋଇଛି ଗୋ ଶାସ୍ତ୍ର ପୁରାଣେ। ଆଉ ଅବଳା ଦୁର୍ବଳା ମୁଇଁ ଘରୁ ବାହାରକୁ ଗୋ ଘରୁ ବାହାରକୁ, ପାଦ କାଢିବାକୁ ଯେ ସମାଜ ମନା କର।
ପରାଣ ମିତରେ ଶୁଣ ମୋ ବାଣୀ, ଶୁଣ ମୋ ବାଣୀ। ମୁହିଁ ବୀଣାକାର ତୁ କାରୁଆଣି, ତୁ କାରୁଆଣି। ନାଚିବୁ ମୋ ସଙ୍ଗେ ଦେଇ ରାଗେଣୀ, ଦେଇ ରାଗେଣୀ। ବୀଣା ବଜାଇ ମୁଁ ଗାଇବି ପୁଣି, ଗାଇବି ପୁଣି। ହେ ଆସ ମୋର ବାଇଆଣୀ, ଆସ ମୋର ବାଇଆଣୀ, ପରଲୋକ ବୋଲି। ନ ଭାବ ସୁନ୍ଦରୀ ଗୋ ସମାଜ କଥାକୁ ମାନେ।
କାଲି ଠାରୁ ରଜବତୀ ହୋଇଛି, କିପରି ଯିବି ଗୋ ମନେ ଭାବୁଛି।
ସଭାକୁ ଯିବି ବାହାର।
ଆଉ ସେଥିପାଇଁ ଚିନ୍ତା ନ କର ଗୋରୀ, ସେଥିପାଇଁ ଚିନ୍ତା ନ କର ଗୋରୀ। ବିଦେଶୁ ଆସିତି ତୋ ସ୍ୱାମୀ ଫେରି, ତୁ ପରା ରତିକ ମୁଁ ପରା କନ୍ଦର୍ପ। ତୋ ବିନା ମୋ ହୃଦୟ ହେଲାଣି ଦର୍ପ। ତିନି ନଦୀ ତୋର ହୃଦୟ ଛାଇ, ତୋ ପାଦ ତଳୁ ଗଙ୍ଗା ଯାଏ ବହି। ଆଜ୍ଞା ଜୀବକୁ ବୁଡ଼ାଅ ନେଇ କେଶ ପଖାଳିତ, ଥୟ କରି ଚିତଲ ମୋ ପାଶକୁ ଆସ ଧାଇଁ। ରାହୁରିରେ ସୁତ କର ସ୍ନାନ, ଏ ସଭା ମଣ୍ଡଳୀ ତ ଭଗବାନ। ଦେଖ ହରତି ଯେ ପାର୍ବତୀ ଜାଣ, ମସ୍ତକେ କରନ୍ତି ଗଙ୍ଗାସନ। ଆଗ ସହି କୋଳରେ ପାର୍ବତୀ ଜ୍ଞାନୀ ଅତି ସୌଭାଗ୍ୟ ବିଜେ କରିଛନ୍ତି ଜାଣ।
ଯେବେ ବୀଣାକାର ତୁମେ